ଏଲପିଜି ସଙ୍କଟ ବେଳେ ପିଏନଜି ପାଲଟିଛି ବଡ଼ ବିକଳ୍ପ। ସାରା ଓଡ଼ିଶାରେ ପିଏନଜି ସଂଯୋଗ ତ୍ବରାନ୍ବିତ ପାଇଁ ପଦକ୍ଷେପ। ପୂର୍ବୋଦୟ ବିକାଶ ଯୋଜନାରେ ପିଏମଙ୍କ ନେତୃତ୍ୱରେ ରାଜ୍ୟରେ ଆରମ୍ଭ ହୋଇଥିଲା ମିଶନ। ପେଟ୍ରୋଲିୟମ ମନ୍ତ୍ରୀ ଥିବା ସମୟରେ ଧର୍ମେନ୍ଦ୍ରଙ୍କ ଉଦ୍ୟମରେ ପଡ଼ିଥିଲା ମୂଳଦୁଆ। କେନ୍ଦ୍ରମନ୍ତ୍ରୀଙ୍କ ଉଦ୍ୟମ ଯୋଗୁଁ ଓଡ଼ିଶାବାସୀଙ୍କୁ ମିଳୁଛି ବଡ଼ ସୁବିଧା। ତେବେ ଅଧିକ ସୂଚନା ପାଇଁ ଅନୁଗୁଳରୁ ତପନ ଦାସ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ତପନ, ଇଏ ନିଶ୍ଚିତ ଭାବରେ ଆଶ୍ୱସ୍ତିକର କଥା କହିବା ଯେ ପିଏନଜି ବହୁତ ବଡ଼ ସହଯୋଗ କରୁଛି ବର୍ତ୍ତମାନ ଯେଉଁଭଳି ସଙ୍କଟ ସ୍ଥିତି ଦେଖିବାକୁ ମିଳିଛି। ତେବେ ଯେଉଁମାନେ ଘରେ ରୋଷେଇ କରୁଛନ୍ତି କିମ୍ବା ଅନ୍ୟ ସ୍ଥାନରେ ଯେଉଁ ରୋଷେଇ ହେଉଛି, ଯେଉଁଠି ପିଏନଜିର ବ୍ୟବହାର ହେଉଛି, ସେଠି କିଭଳି ଭାବରେ ବ୍ୟବସ୍ଥା ଦେଖୁଛନ୍ତି, ସୁବିଧା ପାଉଛନ୍ତି ଲୋକେ?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯେଉଁଭଳି ଭାବେ ମଧ୍ୟପ୍ରାଚ୍ୟରେ ଯେଉଁ ପରିସ୍ଥିତି ଲାଗି ରହିଛି ଏବଂ ୟାକୁ ନେଇକି ଏଲପିଜିର ଯେଉଁ ଅସୁବିଧା ଲୋକେ ଭୋଗ କରୁଛନ୍ତି, ଏହାର ଗୋଟେ ବିକଳ୍ପ ଭାବେ ଉଭା ହେଇଛି ପିଏନଜି। ତେବେ ସିଧାସଳଖ ଆମେ ଆଲୋଚନା କରିବା ଯିଏ ପିଏନଜିର ଉପଭୋକ୍ତା ରହିଛନ୍ତି। ଆମେ ରହିଛୁ ଅନୁଗୁଳ ସହରର ଗୋଟେ ଶିକ୍ଷପଡ଼ା ଅଞ୍ଚଳରେ। ସିଧାସଳଖ ଗୋଟେ ରୋଷେଇଶାଳାକୁ ଯିବା ଏବଂ ସେ ଗୃହିଣୀଙ୍କ ସହିତ ଆମେ ଆଲୋଚନା କରିବା ଯେ ସେମାନେ କେତେ ଦୂର ଏହାଦ୍ୱାରା ଲାଭବାନ ହେଉଛନ୍ତି। କ'ଣ ଆଜ୍ଞା, ଆପଣଙ୍କ ନାଁଟା କ'ଣ କହିଲେ?
ଆଜ୍ଞା ନମସ୍କାର, ନା ପାୟଲ ମାଝୀ, ଶିକ୍ଷକ ପଡ଼ାର। ଆଉ ଗ୍ୟାସ୍ ଲାଗି ଆମେ ବହୁତ ଲାଭଦାୟକ ହେଉଛୁ। ସରକାରଙ୍କ ଦ୍ୱାରା ଏ ଯୋଜନାଟି ଆମକୁ ବହୁତ କ'ଣ କି ବହୁତ ଆମକୁ ସୁବିଧା କରିଦେଇଛି। LPG gas ପାଇଁ ଆଉ ହଇରାଣ ହେବାକୁ ପଡ଼ୁନାହିଁ। LPG ଅପେକ୍ଷା ୟାର ଖର୍ଚ୍ଚ ବି ବହୁତ କମ୍ ଆସୁଛି ଆଉ ଭଲସେ ସବୁ ହେଉଛି ଠିକ୍ଠାକ୍।
ଆପଣ କେବେଠାରୁ ଏଇ ଯେଉଁ କନେକ୍ସନ୍ ନେଇଛନ୍ତି ଏବଂ ଏଇ ଯେଉଁଟାର ଯେଉଁ ସିଷ୍ଟମ୍ ଯେଉଁ ରହିଛି, ୟାକୁ ଯେତେବେଳେ ଆପଣ ଅପରେଟ୍ କରୁଛନ୍ତି, ସେଥିରେ କିଛି ଅସୁବିଧା ହେଉଛି କି?
ନାଇଁ, ଏଇଟା ଗୋଟେ ବର୍ଷ ହେଇଗଲାଣି ଲାଗିଛି, କିଛି କେବେ ଅସୁବିଧା ହେଇନି, ସବୁ ଠିକ୍ ସେ ଆସୁଛି, ସବୁଦିନ ବି ଗ୍ୟାସ୍ ଆସୁଛି, ଠିକ୍ ଚାଲିଛି।
ଆଚ୍ଛା, ଆଗରୁ ଯେତିକି ଆପଣଙ୍କର ଧରନ୍ତୁ ଯେତେବେଳେ LPG ଆଣୁଥିଲେ କି ଯେମିତି ଆପଣ ସିଷ୍ଟମରେ ଆପଣ ବୁକିଂ କରୁଥିଲେ, ସେଇଟା ସୁବିଧା ଥିଲା ନା ଏଇଟା ସୁବିଧା ଅଛି? ଆଉ ଦ୍ୱିତୀୟ ପ୍ରଶ୍ନ ହେଲା, ମାନେ ଖର୍ଚ୍ଚ କଥାଟା ଯଦି କହିବି, ଯେଉଁ ସିଲିଣ୍ଡର ଯେତିକି ଆପଣ ମାସକୁ ଯେତିକି ଖର୍ଚ୍ଚ ହେଉଥିଲା, ଏଇଟାରେ ଖର୍ଚ୍ଚ କମ୍ ହେଉଛି ନା ବେଶୀ ହେଉଛି?
ନା, ୟା ଅପେକ୍ଷା LPG ଅପେକ୍ଷା ଏଇଟା କମ୍ ହେଉଛି। ସେଇଟା ବି ଆମର ସିଲିଣ୍ଡର ଯେତେବେଳେ ବୁକିଂ ସେଇଟା ହଇରାଣ ହେଉଥିଲା, ସେ ଗ୍ୟାସ୍ ନେଇକି ଯାଅ ଆସ, ଗ୍ୟାସ୍ ଟାଇମ୍ରେ ଠିକ୍ରେ ଆସୁନଥିଲା। ଏଇଟା ସବୁଦିନ ଆସୁଛି, ସେଇଟା ଆଉ ଟେନସନ୍ ବି କିଛି ନାହିଁ।
ଓକେ, ଇଏ ଆମେ ଆଲୋଚନା କରୁଛୁ ଯେ ରହିଛନ୍ତି ଶିକ୍ଷପଡ଼ା ଅଞ୍ଚଳର ଜଣେ ଗୃହିଣୀ ଥିଲେ, ସେ ଆମ ସହିତ ଯୋଡ଼ି ହେଇଥିଲେ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ। ଏଇ ଶିକ୍ଷପଡ଼ା ଅଞ୍ଚଳର ଆଉ ଜଣେ ମଧ୍ୟ ଉପଭୋକ୍ତା ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆପଣ କେତେ ବର୍ଷ ହେଲାଣି ଏ କନେକ୍ସନ୍ ନେଇଛନ୍ତି, କିଭଳି ଏ କନେକ୍ସନ୍ ବିଷୟରେ ଜାଣିଲେ ଏବଂ ଏହାଦ୍ୱାରା କ'ଣ ଆପଣ ଲାଭବାନ ହେଉଛନ୍ତି?
ନମସ୍କାର, ମୋ ନାଁ ସତ୍ୟବ୍ରତ ସ୍ୱାଇଁ। ଯେମିତିକି ତକରିବନ ଦେଢ଼ ବର୍ଷ ହେଲାଣି କନେକ୍ସନ୍ ଆଜି ଆମକୁ ମିଳିଲାଣି। ଆଉ ଯେତେବେଳେ ଷ୍ଟାର୍ଟ ହେଲା, ସେ ଆସିକି ସବୁ ଘରକୁ ଜଣାଇଥିଲେ, ମାନେ କନେକ୍ସନ୍ ବାଲା, ଯେ କନେକ୍ଟ ନିଅନ୍ତୁ, ଆପଣଙ୍କୁ ବହୁତ ଇଜି ହେବ। ତାର ନଲେଜ ଧୀରେ ଧୀରେ ମିଳିଥିଲା। ଆଉ ଯେମିତି କହିବି, ସରକାରଙ୍କର ଏ ପଦକ୍ଷେପ ବହୁତ ସ୍ୱାଗତ ଯୋଗ୍ୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ଯେଉଁ ଆରମ୍ଭ ହୋଇଥିଲା, ଆଜି ସଫଳ ହେଇଛି, ଆମେ ତାର ଲାଭବାନ ହେଉଛୁ। ଆଉ 24x7 ମତଲବ ଆମକୁ ଗ୍ୟାସ୍ ମିଳିପାରୁଛି। ଆଗ ଭଳି ଏତେ ଟେନସନ୍ ନାହିଁ କି ଗ୍ୟାସ୍ ବୁକିଂ କରିବାର ସେ ଟେନସନ୍ ଆଉ ନାହିଁ। ଆଉ ସମସ୍ତଙ୍କୁ ମେସେଜ୍ ଦେବି କି ସମସ୍ତେ ଯେଉଁମାନେ ବି କନେକ୍ସନ୍ ନେଇନାହାନ୍ତି, ଜଲ୍ଦି ଜଲ୍ଦି କନେକ୍ସନ୍ ନିଅନ୍ତୁ, ଆଉ ବହୁତ ବେନିଫିଟ୍ ଆପଣ ନେଇପାରିବେ।
ଆପଣ ଯେଉଁ ୟୁଜେସ୍ କରୁଛନ୍ତି, କେମିତି ତାକୁ ପ୍ରପରଲି ପର୍ ଡେ କେମିତି କ'ଣ ୟୁଜ୍ କରନ୍ତି ଏଟା ବେସିକାଲି?
ଯେମିତିକି ଆମେ ଟାଙ୍କି ଆଗରୁ ଆଣୁଥିଲେ, ତାର ମନ୍ଥଲି ୟା ମନ୍ଥ ହେଇନଥାଏ, ସରିଯାଏ। ତ ଏଥିରେ ତ ସେମିତି ଟେନସନ୍ ନାହିଁ। ସେ ରେଗୁଲେଟର ସିଷ୍ଟମ୍ ଦେଇଛନ୍ତି ଆଉ ଆପଣଙ୍କର ରିଡ଼ିଂ, ମିଟର ରିଡ଼ିଂ ସେଥିରେ ହେଉଛି। ଡେଲିଭରି ଆପଣଙ୍କର କନଜମ୍ପସନ୍ ଯେତିକି ହେଉଛି, ସେ ରିଡ଼ିଂରେ ଦେଖାଇ ଦେଉଛି। ସେ ଅନୁସାରେ ଆପଣ ବିଲ୍ ଆସୁଛି, ମନ୍ଥଲି ବିଲ୍ ଆସୁଛି, ସେଥିରେ ଆମେ ପେମେଣ୍ଟ କରିପାରୁଛୁ।
ଯେଉଁ ବିଲ୍ ଆସେ ବା ତାର ଯେଉଁ ପେମେଣ୍ଟ ପ୍ରୋସିଜିଓର ରହେ, ସେଟା କେମିତି କ'ଣ କରନ୍ତି?
ବିଲ୍ ତ ସେ ଡାଇରେକ୍ଟ ଆସୁଛନ୍ତି, ତାଙ୍କର କମ୍ପାନୀର ଆସୁଛନ୍ତି, ଘରେ ଫଟୋ ଉଠେଇକି ସେ ନେଉଛନ୍ତି। ଯେମିତିକି ଇଲେକ୍ଟ୍ରିକ୍ ବିଲ୍ ନିଅନ୍ତି, ସେଇଟା ଫଟୋ ଉଠେଇକି ନେଉଛନ୍ତି। ଆମ ମୋବାଇଲକୁ ମେସେଜ୍ ପଳେଇ ଆସେ, ସେଥିରେ ଆମେ ଅନଲାଇନ୍ ପେମେଣ୍ଟ କରିପାରୁ। ତାର ବାରକୋଡ଼ ସ୍କାନର ସବୁ ଦେଇଛନ୍ତି, ଆମେ ସେଟା କ୍ଲିକ୍ କଲେ ତା ପେମେଣ୍ଟ ହେଇଯାଏ ଆରାମସେ।
ଇଏ ନିଶ୍ଚିତ ପକ୍ଷେ କିଛି ଉପଭୋକ୍ତାଙ୍କ ସହିତ ଯେଉଁଭଳି ଆମେ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବେ ପିଏନଜିର
ଖର୍ଚ୍ଚ କମ୍, ଲାଭ ଅଧିକ, ସେଥିପାଇଁ ଉପଭୋକ୍ତାମାନେ ମଧ୍ୟ ବେଶ ଆଶ୍ୱସ୍ତି ପାଇଛନ୍ତି ପିଏନଜିର ସହଯୋଗରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।